ମୋ ନାଁ ଅକ୍ଷୟ ବେହେରା, ଘର ଢ଼ିଙ୍କିଆ। ଆଜି ସାମ୍ବାଦିକ ସମ୍ମିଳନୀ ଡକା ହେଇଛି ଏଇଥିପାଇଁ, ବର୍ତ୍ତମାନ ଆମର କମ୍ପାନୀ ଏଠି ବର୍ଷେ ହେଲା କାମ ଆରମ୍ଭ କଲାଣି। ଲୋକମାନଙ୍କ ପାଇଁ କଣ ସୁବିଧା ସୁଯୋଗ ଦେଇଛି, ସେଥିପାଇଁ ଏଠି ଆଲୋଚନା କରାହବ ବୋଲି ସାମ୍ବାଦିକ ସମ୍ମିଳନୀ ଡକା ହେଇଛି। ପ୍ରତ୍ୟେକ କ୍ଷେତ୍ରରେ ସୁବିଧା ସୁଯୋଗ ଦେଇଛି। ବର୍ତ୍ତମାନ ଯୋଉ ଆମର ପାନବର୍ଜ ଭଙ୍ଗାଲା, ସେମାନେ ଲୋକ ତାଙ୍କ ନ୍ୟାଯ୍ୟ ଦାବି ପାଇଛନ୍ତି। ରେସନ କାର୍ଡ, ପ୍ରତି ରେସନ କାର୍ଡ ପିଛା ଘର ପିଛା 2 ଜଣ 3 ଜଣ 88,000 ଲେଖା ଟଙ୍କା ପାଇଛନ୍ତି। ସ୍ୱାସ୍ଥ୍ୟ ସେବାରେ ଉନ୍ନତି କରିଛି। ପ୍ରତି ମୁହୂର୍ତ୍ତରେ, ଯେ ମୁହୂର୍ତ୍ତରେ ଚାହିଁବେ ସେ ମୁହୂର୍ତ୍ତରେ ଡାକ୍ତର ଏନଗେଜ ଅଛି, ମେଡିକାଲ ଦେଇଛି, ଆମ୍ବୁଲାନ୍ସ ଦେଇଛି। ରାତି ଅଧ 3 ପରେ ଯାହାର ଅସୁବିଧା ହେଲେ ଆମ୍ବୁଲାନ୍ସ ବୁହାଉଛି, ଭଲ ମନ୍ଦ କରୁଛି। କଟକ ଯାକେ ପର୍ଯ୍ୟନ୍ତ ବି ଆମେ ମାଗଣାରେ ଯାଇକି ଚିକିତ୍ସା ହେଇପାରିକି ଆସୁଛୁ। ବର୍ତ୍ତମାନ ଆମେ ଚାହୁଁଛୁ, ଆମେ କମ୍ପାନୀକି ସହଯୋଗ କରୁଛୁ, ଯେତେ ଶୀଘ୍ର କମ୍ପାନୀର କାମ ଏଠି ତ୍ୱରାନ୍ୱିତ ହେଲେ ଆମର ଯୋଉ ଭାଇମାନେ ଶିକ୍ଷାଗତ ଯୋଗ୍ୟତା ଭିତ୍ତିରେ ସେମାନଙ୍କୁ ସୁଯୋଗ ଦିଆଯିବ, ସେମାନେ ନିଯୁକ୍ତି ପାଇବେ, ଏ ଏରିଆ ହସ ଫୁଟିବ। ଯୋଉମାନେ ବିରୋଧ କରୁଛନ୍ତି, ସେମାନେ ବୋଲେ କିଛି ବାହାର ଲୋକଙ୍କ ପ୍ରରୋଚନାରେ ପଡି ସେମାନେ ବିରୋଧ କରୁଛନ୍ତି, କିନ୍ତୁ ଆମ ସ୍ଥାନୀୟ ଲୋକ ହିସାବରେ 80 ଭାଗ ଲୋକ ତାଙ୍କୁ ସମର୍ଥନ କରୁଛନ୍ତି। ଯେମିତି କିଛି କାଁ ଭାଁ ସେମିତି କଣ କରୁଛନ୍ତି, ସେଇଟା କହୁଛି ବିରୋଧରେ ଧରାଯିବନି।
ଗୋବିନ୍ଦପୁର ଢ଼ିଙ୍କିଆ ଗ୍ରାମ ପଞ୍ଚାୟତ। ଆଜ୍ଞା ଦେଖନ୍ତୁ, ଆମ ପାଖରେ ଏଇ ତିନି ପଞ୍ଚାୟତକୁ ବେଶ କରି ଗୋଟେ ଜେଏସଡବ୍ଲ୍ୟୁ ପ୍ରକଳ୍ପ ଚାଲିଛି। ତେଣୁ ଆମେ ଦେଖିଲେ କିଛି ଦିନ ହେଲା ବିଭ୍ରାନ୍ତିକର ତଥ୍ୟ କିଛି ମୁଷ୍ଟିମେୟ ଲୋକ ଆସି ଢ଼ିଙ୍କିଆ ଗାଁର କିଛି ଗୋଟେ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଲୋକଙ୍କୁ ଧରି ବିଭିନ୍ନ ପ୍ରକାର ଲୋକଙ୍କୁ ଭଡ଼କେଇ କମ୍ପାନୀ ବିରୁଦ୍ଧରେ କହି, ସରକାରଙ୍କ ବିରୁଦ୍ଧରେ କହି ଗୋଟେ କହୁଛନ୍ତି ଯେମିତି ଗୋଟେ ଜୋର ଜବରଦସ୍ତ ଏଠି ଗୋଟେ କମ୍ପାନୀ ଚାଲିଛି, ଇଏ କରିଛି, ପୋଲିସ ରାଜ ଚାଲିଛି, କମ୍ପାନୀ କାହାକୁ ପଚାରୁନି କରୁଛି, ବିନା ସହମତିରେ ଚାଲିଛି। ସେମାନେ ଗୋଟେ ମନକୁ ମନ ଅଛନ୍ତି। ଗୋଟେ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରେ ଗୋଟେ ପଲ୍ଲୀ ସଭା, ସ୍ୱତନ୍ତ୍ର ପଲ୍ଲୀ ସଭା ଗୋଟେ ସେଠି ଯୋଜନା ରୂପାୟନ ହବା କଥା, ସେଠି ଗୋଟେ ଜବରଦସ୍ତି ଗୋଟେ କରୁଛନ୍ତି, ଯୋଉଠିକି ହାକଲିଂ କରୁଛନ୍ତି, ବାହାର ଗାଁର ଲୋକଙ୍କୁ ପୁରେଇ ଦଉନାହାନ୍ତି, ମାତ୍ର 120 30 ଲୋକଙ୍କୁ ନେଇ ଗୋଟେ ନାଟକ କରୁଛନ୍ତି ଗ୍ରାମ ସହ। ତେଣୁ ଏଇଗୁଡ଼ା ଆମେ ଦେଖିଲୁ, କିଛି ଆମେ ପ୍ରିଣ୍ଟ ମିଡିଆରେ ଦେଖିଲୁ ଯେ କି ତିନି ପଞ୍ଚାୟତର ଲୋକ ତାତିଲେଣି। ଗୋଟେ କମ୍ପାନୀ ଆଉ ସରକାର ପ୍ରଶାସନ ବିରୋଧରେ ଗୋଟେ ଯେମିତି ଗୋଟେ ଜନମତ ସୃଷ୍ଟି ନ ହେଇକିରି ଗୋଟେ ମିଡିଆ କଭରେଜ ହେଲା, ସେ ଯୋଉ ବାଧ୍ୟ ହେଇକିରି ଆମେ ନିଷ୍ପତ୍ତି ନେଲୁ ନା ଆମେମାନେ ବି ଗୋଟେ ସାମ୍ବାଦିକ ସମ୍ମିଳନୀ କରିବୁ। ପ୍ରକୃତ କଣ ଏଠି ଘଟଣା ଘଟି ଚାଲିଛି ଏ ତିନି ପଞ୍ଚାୟତରେ, ବିଶେଷ କରି ଢ଼ିଙ୍କିଆ ପଞ୍ଚାୟତରେ, ତାକୁ ଆମେ ପର୍ଦ୍ଦାଫାଶ କରିବୁ। ସେଇଥିପାଇଁ ଆମର ସାମ୍ବାଦିକ ସମ୍ମିଳନୀ। ଆଜ୍ଞା ଦେଖନ୍ତୁ, କମ୍ପାନୀ ଯୋଉ ଜେଏସଡବ୍ଲ୍ୟୁ କମ୍ପାନୀ ଏଠି ତାର ପେଲେଟ ପ୍ଲାଣ୍ଟ କରୁଛି। ପେଲେଟ ପ୍ଲାଣ୍ଟ ଆଜ୍ଞା ଆପଣ ଜାଣିଥିବେ, ତାର ଯୋଉ ଚାରି ପାଞ୍ଚଟି ଅଛି ପାର୍ଟ, ତା ଦେହରୁ ଏଇଟା ବହୁତ କମ, ମାତ୍ର 10%ର କାମ। ସେଠି ଆମ ତିନି ପଞ୍ଚାୟତର 600ରୁ ଉର୍ଦ୍ଧ୍ୱ ପରିବାରର ପିଲାମାନେ ଚାକିରି କରିଛନ୍ତି। ଏବେ ସୁଦ୍ଧା 600ରୁ ଉର୍ଦ୍ଧ୍ୱ ପରିବାର ପିଲା ଚାକିରି କରିଛନ୍ତି। କାରଣ ଆମ ଗାଁ ପିଲାମାନେ ଆମେ ଜାଣିଛୁ, କିଏ ସିକ୍ୟୁରିଟି ହଉ, ଭିଏଲସି ହଉ, ରିଗର ହଉ, ହେଲ୍ପର ହଉ, ଯାହା ବି ହଉ, ଚାକିରି ସେମାନେ କରୁଛନ୍ତି। ଆଜ୍ଞା, ଯୋଉମାନେ ଆଜି ଆସିକିରି ବନ୍ଦ କରିବାକୁ କହୁଛନ୍ତି, କମ୍ପାନୀ ଏଠି ଉଠିଯାଉ, ଆମେ କମ୍ପାନୀକି ବିରୋଧ କରୁଛୁ, ମୋର ତାଙ୍କୁ ଗୋଟେ ପ୍ରଶ୍ନ, ସେ 600ରୁ ଉର୍ଦ୍ଧ୍ୱ ପରିବାରଙ୍କୁ ସେମାନେ ଦାନା ଦେଇପାରିବେ କି? କେବେ ଦେଇପାରିବେନି। ତାଙ୍କର ଆଜ୍ଞା ସେମାନେ ନିଜର ଅସ୍ତିତ୍ୱ ହରେଇଛନ୍ତି। କିଏ ରାଜନୀତିରେ ଅସ୍ତିତ୍ୱ ହରେଇଛି, କିଏ ସାମାଜିକରେ ହରେଇଛି, କିଏ ପାରିବାରିକ ବିଦ୍ୱେଷ ଅସ୍ତିତ୍ୱ ହରେଇକିରି ଏଠି ଆସି ପ୍ରଳାପ କରୁଛନ୍ତି। ଆଉ ଢ଼ିଙ୍କିଆ ଗାଁରେ ଆପଣ ଦେଖିବେ, ପୋସ୍କୋ ବେଳେ ତିନି ପଞ୍ଚାୟତ ଆନ୍ଦୋଳନ କରୁଥିଲା, ଜିନ୍ଦଲର ଆରମ୍ଭରେ ଢ଼ିଙ୍କିଆ ଗାଁ ଆନ୍ଦୋଳନ କରୁଥିଲା। ତେଣୁ ଏବେ ଢ଼ିଙ୍କିଆ ଗାଁ ବି ଆନ୍ଦୋଳନ କରୁନି, ଢିଙ୍କିଆରେ କିଛି ଗୋଟେ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ ବିରୋଧୀ ମାନେ ଆନ୍ଦୋଳନ କରୁଛନ୍ତି। ଶୁଣନ୍ତୁ, ଯେଉଁମାନେ ବିରୋଧ କରୁଛନ୍ତି ସେମାନଙ୍କର ଆଜ୍ଞା ଏବେ ବିରୋଧ କରୁଛନ୍ତି, ପେଲେଟ ପ୍ଲାଣ୍ଟରେ 600ରୁ ଉର୍ଦ୍ଧ୍ୱ ପରିବାର ପିଲା ଚାକିରି କଲା ପରେ କରୁଛନ୍ତି, ଷ୍ଟିଲ୍ ପ୍ଲାଣ୍ଟରେ 5000 6000 ପିଲା ଚାକିରି କଲା ପରେ ବି ବିରୋଧ କରିବେ, କମ୍ପାନୀ ପ୍ରଡକ୍ସନ ହେଲା ପରେ ମଧ୍ୟ ସେମାନେ କରିବେ। ଆପଣ ଦେଖିବେ, ଗୋଟେ ଗୋଟେ ଲୋକଙ୍କର ମାନସିକ ସ୍ଥିତି ଥାଏ, ଯଦି ଗାଁରେ ଗୋଟେ ମନ୍ଦିର ହୁଏ ସେମାନେ ବି ତାକୁ ବିରୋଧ କରିବେ। ଯାହା ଆପଣ କଲେ ସେମାନେ ବିରୋଧ କରିବା କଥା ବିରୋଧ କରିବେ, କାରଣ ଏଇଟା ତାଙ୍କ ଜିନ୍ରେ ବିରୋଧଟା ରହିଯାଇଛି। ଆଜ୍ଞା, ଯେମିତି ଦେଖିଥିବେ ବିଗତ ଦିନରେ ଯେମିତି ଜେଏସଡବ୍ଲ୍ୟୁ ଯୋଗୁଁ ଆଜ୍ଞା ଢ଼ିଙ୍କିଆ ପଞ୍ଚାୟତର ଲୋକ ବହୁତ ଶାନ୍ତିପ୍ରିୟ ଲୋକ, କିନ୍ତୁ ଏଇ କିଛି ଲୋକ ଏନଜିଓ ମାନେ ଆସିଲେ ଯେତେବେଳେ ତାଙ୍କୁ ଭଡ଼କେଇ ଦେଲେ, ଏ କଲେ, ସେମାନେ କଣ କଲେ, ପୋଲିସକୁ କଟୁରୀ ଦେଖେଇଲେ, ହାଣିଲେ, ବ୍ଲେଡରେ କାଟିଲେ, ପରିସ୍ରା କରି ଫିଙ୍ଗିବାରୁ ପୋଲିସ ଲାଠି ଚାର୍ଜ କଲା ନା ଆଉ ନା ମାଗଣାରେ କରୁଥିଲେ କି? ପୋଲିସ ତ ଏତେ ଦିନ ହେଲା କରୁଥିଲା, ସେଦିନ ଠାରୁ ଆଜି ପର୍ଯ୍ୟନ୍ତ ପୋଲିସ ତ କାହାକୁ ହାତ ମାନେ ନିର୍ଯାତିତ କରୁନି, ଅତ୍ୟାଚାର କରୁନି, ତାହେଲେ ପୋଲିସ ଜବରଦସ୍ତି କଲା କୋଉଠି? ତେଣୁ ସେମାନେ ଆସିକିରି ଲୋକଙ୍କୁ ଉସ୍କଉଛନ୍ତି। ଲୋକ ଉସ୍କେଇଲେ ଲୋକ ଆଜ୍ଞା ସେ ଇଏରେ ନାହାନ୍ତି, ସେ ବିରୋଧୀ ଲୋକମାନେ ବି ନାହାନ୍ତି। କାଲି ଆମେ ଶୁଣିଲୁ ଯେ କି ଶାନ୍ତିପୂର୍ଣ୍ଣ ଆନ୍ଦୋଳନ। ଆଜ୍ଞା, ଆମେ ବି କଣ ଆନ୍ଦୋଳନ କରୁନୁ? ଆମେ କଣ ବିରୋଧ କରୁନୁ? ଆମେ ବି ବିରୋଧ କରୁଛୁ। ଆପଣଙ୍କର ତ ଆଜି ସାମ୍ବାଦିକ ସମ୍ମିଳନୀ ଆମେ ଦାବି ରଖିଲୁ, ଆପଣ 600 ପରିବାର ନୁହଁ, ଆମର ଆହୁରି ଅଧିକା ପିଲାଙ୍କୁ ନିଯୁକ୍ତି ଦିଅନ୍ତୁ। ଆଜ୍ଞା, ଗୋଟେ ମାନେ ସବୁଠାରୁ କଥା, ଶିକ୍ଷା କ୍ଷେତ୍ରରେ ଦେଖନ୍ତୁ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣ ଇମାଜିନ କରିବେନି, ଢ଼ିଙ୍କିଆ ଆଉ ବାଲିତୁଠ ମେଡିକାଲରେ ସେମାନେ ଡକ୍ଟର, ଏମବିବିଏସ୍ ଡକ୍ଟର ରଖିଛନ୍ତି, ସ୍ୱାସ୍ଥ୍ୟ କର୍ମୀ ରଖିଛନ୍ତି, ଯୋଉ ଟେଷ୍ଟର ସରଞ୍ଜାମ ଦେଇଛନ୍ତି, ମାଗଣା ମେଡିସିନ ଦଉଛନ୍ତି। ତାର ଗୋଟେ ମାନେ ୟୁନିଟ୍, ଗୋଟେ ମେଡିକାଲ ୟୁନିଟ୍ ସବୁଦିନ 24 ଘଣ୍ଟା ପ୍ରହରା ଦଉଛି।